ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ ଚତୁର୍ଥ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସର୍ବଜନ୍ତୁଙ୍କ ବନ୍ଧ ମୋକ୍ଷ ତୁ ନାଥ ଈଶ୍ୱର ପ୍ରତ୍ୟକ୍ଷ। କୁଣ୍ଡଳ ଈଶା ଯାର ମନେ, ସେ ତୋତେ ଚିନ୍ତେ ନିତ୍ୟ ଧ୍ୟାନେ। ଜଗତ ଗୁରୁ ନାଥ ତୁହି, ଯେ ତୋର ଶରଣ ପଶଇ। ସଶକ୍ତି ଗୁଣ ତୋରମୟୀ, ସେ ଭାବେ ସର୍ବସ୍ଥିତ ହୋଇ। ପ୍ରଳୟ କର ନାଥ ତୁହି, ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ହୋଇ। ତୋ ବ୍ରହ୍ମା ପରମା ଗୁପତ ସର ସର ଭାଗବତ ପ୍ରକାଶ ନାନା ଶକ୍ତି ରୂପେ, ତୋ ଆତ୍ମା କଳ୍ପ ରୂପେ। ସର୍ବଦେବଙ୍କ ଆତ୍ମା ତୁମ୍ଭେ, ଅଶେଷ ଯଜ୍ଞ ଆରମ୍ଭେ। ଭୂମି ତୋହର ପାତ ବିନେ, ତୋ ବଳ ବହି ମେଳିନେ। କାଳ ଯେ ତୋର ନିଜ ଗତି, ତୋର ବସନ ପ୍ରଜାପତି। ଏହି ଅଷ୍ଟ ଦିଗ ତୋ ସବନ, ତୋର ବସନାବରଣ। ନଭ ତୋର ନ ବିଦେଶ, ନିଶ୍ୱାସ ବାତ ଚାଷ। ପର୍ବତ ତୋର ଅସ୍ଥି ଜଙ୍ଘ, ତୋ ରାମ ଶରୀର। ଏ ସାତ ଷଣ୍ଢ ସପ୍ତଧାତୁ, ତୁ ଧର୍ମ ସୃଷ୍ଟି ସ୍ଥିତି ହେତୁ। ଓ ନାଥ ତ ପଞ୍ଚବରୟ, ଯେ ଉପନିଷଦ ବଚନ। ଅଷ୍ଟୋତ୍ତର 300, ଯେ ବ୍ରହ୍ମମନ୍ତ୍ରଙ୍କ ଉକତ। ଯେ ବ୍ରହ୍ମ ସର୍ବତତ୍ତ୍ୱ ରାମ, ଯେଣୁ ତୋର ଶିବ ନାମ। ଜ୍ୟୋତି ସ୍ୱରୂପେ ତୋର ବାସ, ତୁ ବ୍ରହ୍ମ ପରମ ପ୍ରକାଶ। ଅଧର୍ମ ତୋ ଶରୀର ସାର, ତୋର ଆଶିତ ଗୌରମୟ। ତୋ ତିନି ନେତ୍ରେ ତିନି ଗୁଣ, ଯେ ଗୁଣ ସଂସାର ଧାରଣ। ଯେ ଛନ୍ଦମୟ ଷଷ୍ଠ ଶିକ୍ଷା, ଏ ସର୍ବ ପ୍ରାଣୀଙ୍କର ଦୀକ୍ଷା। ଅଖିଳ ଲୋକ ପାଲ ତୁହି, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠ ତୋ ନାମ, ସୁରେନ୍ଦ୍ର ଗଣେ ନୋହେ ସମ। ପରମ ଜ୍ୟୋତି ତୁ ଆନନ୍ଦ, କେବେ ଗୁଣେ ନୋହେ ଭେଦ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।